ବାଦଲ।
ଭାଇ।
ଆବେ ଦେ, ଖେଞ୍ଚାଳି ଦେ।
ଏ ଛାଡ଼, ଆରେ ଛାଡ଼ ଭାଇ, ଛାଡ଼।
ରେ।
ଏ ମା, ଉଠ ମା।
ଇଏ କୁଆଡ଼େ ଆଇଲେଣି?
ଏ ମା, ଉଠି ଯା, ଉଠ ଯା।
ଭାଇ।
ଉଠ, ଉଠ ମା। ମା, ତମେ?
ମଉସା, ମତେ ବଞ୍ଚେଇ ଦିଅ ମଉସା, ଏମାନେ ମତେ ମାରିଦେବେ ମୁଁ।
ଏ ବାବୁ ମାନେ, ଚିହ୍ନିଛ ଏ ଝିଅକୁ?
ଆଜ୍ଞା।
ଜାଣିଛ ଏ ଝିଅ କିଏ? ଆରେ ସିଏ ହସ୍ପିଟାଲ ନର୍ସ କି ସୁଇପର ନୁହଁ।
ଆଉ?
ଏ ହସ୍ପିଟାଲର ମାଲିକ ଅମ୍ଳାନ ସାମନ୍ତରାୟଙ୍କ ସାନ ଭଉଣୀ।
ସାନ ଭଉଣୀ ହବ ମୋ ଘରଣୀ। ଏଇ ଚାଲ ଭାଇ।
ଏ ଚୁପ୍ କର। ଯାଅ, ଯୋଉଠି ହେଇଥିଲୁ ସେଠି ଆଉ।
ଆରେ।
ପଛକୁ ଫେର, ପଛକୁ ଫେର।
ଛିଡ଼ା ହେଇଥା, ଛିଡ଼ା ହେଇଥା, ଛିଡ଼ା ହେଇଥା।
ସାନ
ଆଜ୍ଞା, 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 ଆଜ୍ଞା।
ର, କଣ ବେ ଘରଣୀ ବେ, ତତେ ଦେଖିଲେ ମତେ ଯାହା ଲାଗୁଛି, ମୋ ମାଙ୍କ ପାଇଁ ତୁ ଚାକର ହବାକୁ ବି ଯୋଗ୍ୟ ନୁହଁ।
ଏ ଭାଇ, ଏ ତମ ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ?
ଆଁ? ତମେ ଏ ବିଷୟରେ କାହିଁ ମୁଣ୍ଡ ପୁରଉଛ, ମୁଁ କିଛି ବୁଝିପାରୁନି। ଯାଅ, ତମ ବାଟରେ ତମେ ଗଲ।
ମୋ ବାଟରେ ମୁଁ ଯିବି?
ଯାଅ ପୁରା କହୁଛି। ତମର ଏଠି କାମ କଣ?
ଏ, କୁଆଡେ ଗଲା ମୋ ଝାଡୁ?
ଯା। କଣ?
ମୋ ଝାଡୁ କୁଆଡେ ଗଲା?
ଝାଡୁ ଫାଡୁ ମାରିବେ ନା କଣ ନା କଣ?
କଣ, ମୁଁ କିଛି ବୁଝିପାରୁନି। ଝାଡୁ କଣ?
ଇଏ ଦେଖୁଛୁ, ଦେଖୁଛୁ ଏ ଝାଡୁକୁ? ମୂଳରୁ ଧରିଲେ ଅଳିଆ ସଫା ହୁଏ, ହେଲେ ଅଗରୁ ଧରିଲେ ତମରି ଭଳି ଅଳିଆ ମାନଙ୍କୁ ସଫା କରିବାକୁ ଖୁବ ସହଜ ହୁଏ।
ତମେ ଆମ ଅଳିଆ?
ଏ ସମାଜର ଅଳିଆ, ମାନବ ଜାତିର ଅଳିଆ, ପୁରୁଷ ପଣିଆର ଅଳିଆ। ଏ ଚୁପଚାପ ଯିବ ନା ଡାକ ପକେଇ ଲୋକଙ୍କୁ ଜମା କରିଦେବି, ଗୋଟା ବି ତଳେ ପଡିବନି।
କଣ କରିବୁ?
ଏ କଣ?
କଣ ହେଲା?
ନାଇଁ ନାଇଁ, କଣ କରିବୁ? ଶଳା ବୁଢାକୁ ଦେଖ।
ହଁ, ବୁଢା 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 ମୁଁ। ହେ, ଅମୁଲ କି ପାଉଡର ଗୋଳେଇକିରି ପିଇ ବଡ ହେଇନି ମୋ। ମା କ୍ଷୀର ପିଇଛି।
ମୋ ବାପ।
ବ୍ରଏଲର କୁକୁଡ଼ା ଅଣ୍ଡା ଖାଇନି, ଦେଶୀ କୁକୁଡ଼ା ଅଣ୍ଡା ଖାଇଛି।
ଭଣ୍ଡା।
ଆନ୍ଧ୍ରା ମାଛ କି ଚାଉମିନ ରୋଲ ଖିଆ ବୁଢା ନୁହଁ, ଓରିଜିନାଲ ମାଟିର ଓରିଜିନାଲ ମଣିଷ।
ଆଚ୍ଛା।
ବେ, ମୋ ହାଡ଼ ଗୁଡାକ ବି ଓରିଜିନାଲ।
କି ଡାଇଲଗ ମାରୁଛୁ ବେ ତ।
ଡାଇଲଗ। ତ ଫଟେଇ ଦେବି, କଣ ଭାବୁଛି?
ଭାଇ।
ଶଳା ଫଟେଇ ଦେବି।
ଆଉ ନାଇଁ ଆଉ।
ଆ?
ଇରେ, ତୁ କାହିଁ ତା ଆଗକୁ ଯାଉଥିଲୁ କହିଲୁ?
ପଚାର, ପଚାର, ସେଇ କଥା ପଚାର।
ଚେକ୍ କଲୁ, ଚେକ୍ କଲୁ, ଅଛି ନା ନାଇଁ? ଚେକ୍ କଲୁ, ଚେକ୍ କଲୁ।
ଶଳା ପଚାର।
ଅଛି ନା? ଆଜ୍ଞା ଆଜ୍ଞା, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି। ମ୍ୟାଡମକୁ ନେଇ ତମେ ଘରକୁ ଯା।
ଚୁପଚାପ ଠିଆ ହୁଅ।
ପଳା, ଯାଅ, ଯା, ଯା।
ମାଙ୍କ ଉପରକୁ ଆଖି ଉଠେଇ ଚାହିଁବ ତ।
ନା, ନା। ସେ ଭୁଲ ଆମେ ଆଉ କରିବୁ?
ଚାଲ ମା, ଚାଲ, ଚାଲ ଯିବ।
କଣ କହୁଥିଲୁ?
ଏ ଛାଡ଼।
ମା କ୍ଷୀର ପିଇଛୁ ନାଇଁ? ତୁ ଶଳା ଗୋଟାଏ ମାର କ୍ଷୀର ପିଇଛୁ, ମୁଁ କେତେଟା ମାର କ୍ଷୀର ପିଇଛି ହିସାବ ନାହିଁ।
ଛାଡ଼ କହୁଛି ମତେ।
ବାଦଲ,
ଭାଇ।
ସେଇ ଛିଡ଼ା ଶ୍ରାବଣୀ ସାମନ୍ତରାୟ, ଆଉ ପାଦା ହେଇଯାଉ ତ ଏ ବୁଢା ମରିବ। ସେଦିନ ଯଦି ରାବଣ ହାତରୁ ସୀତାକୁ ବଞ୍ଚେଇବା ପାଇଁ ଜଟାୟୁ ମରିଥିଲା, ତୋ ଭାଇ ଜେଲ ଯିବ। ଏତେ ବଡ଼ ନର୍ସିଂ ହୋମରେ 24 କେଜିଆ ତାଲା ଝୁଲିବ, ତାଲା।
ଭାଇ ମା।
ଏ ଶଳା ଅଧିଆ।
ପଳା ପଳା ମା।
ଆରେ ବାଦଲ।
ଭାଇ।
ରେ କାମ ସାରିଲୁ ନା ନାହିଁ ବା? ଫିନିଶ। ବାସ୍, କମେଡି ସରିଲା, ଏଣିକି ଟ୍ରାଜେଡି ଷ୍ଟାର୍ଟ। ଚାଲ।
ଡେରି କରନି ମା, ଚାଲ ଡାକ୍ତର ବାବୁଙ୍କୁ ସବୁ ସତ କଥା କହିଦେବା। ଏମାନଙ୍କୁ ପୋଲିସ ଆରେଷ୍ଟ କରିବ, ଏମାନେ ଫାଶୀ ଖୁଣ୍ଟରେ ଝୁଲିବେ। ଡେରି କରନି ମା, ଆସ ମା, ଶୀଘ୍ର ଯିବା।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା, ହେଲେ ମୋ ଭାଇ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ସେଥିପାଇଁ ମୋ ମୁହଁରେ ତାଲା ପକେଇଛି। ମଉସା, ଏଠି ଯାହା ସବୁ ଘଟିଗଲା ନା, ତମେ କାହାରି କିଛି କହିବନି। ତମକୁ ମୋ ନିୟମ ମଉସା।
ମା, ତମ ପାଇଁ ମୁଁ କିଛି କରିପାରିଲିନି ମା, ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ତମେ କାହିଁ ମନ ଦୁଃଖ କରୁଛ? କାହିଁକି ମନ ଦୁଃଖ କରୁଛ? ହେ ଦେଖ, ମତେ ଦେଖ ନା, ମୋ ସହିତ ଏତେ ବଡ଼ ଘଟଣା ଘଟିଗଲା, ମୁଁ କଣ ମନ ଦୁଃଖ କରୁଛି? ମୁଁ କଣ କାନ୍ଦୁଛି? କାହିଁକି କାନ୍ଦିବି ତମେ କହୁନା ମଉସା। ମଉସା, ଏ ଶ୍ରାବଣୀ କି ଆଗାମୀ ସମୟରେ ଲୁହର ଶ୍ରାବଣ ହବାର ଅଛି, ଅନେକ ଲୁହ ଝରେଇବାର ଅଛି। ଏବେ କାନ୍ଦିଲେ ପରା ତା ଲୁହ ସରିଛି।
ଏ ମା,
କାନ୍ଦେ ନା, ଲୁହ ସରିଯିବ।